ଗତକାଲି ଚର୍ଚ୍ଚା ହେଉଥିଲା, ଆଜି ସ୍ପଷ୍ଟୀକରଣ। ବିଜୁ କ୍ରୀଡ଼ା ପୁରସ୍କାରକୁ ନେଇ ଗତକାଲି ଯେଉଁ ପରିବର୍ତ୍ତନର ଚର୍ଚ୍ଚା ହେଉଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାହାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ କହିଛନ୍ତି, ବିଜେପି ସରକାରରେ ଓଡ଼ିଶାର ବରପୁତ୍ରମାନଙ୍କୁ ଅସମ୍ମାନ କରାଯିବ ନାହିଁ, ଯେଉଁ ନାଁ ଥିଲା ସେଇ ନାଁ ରହିବ। ଏହାକୁ ନେଇ ସାଧାରଣ ଜନତା ଆଉ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଥରେ ନଜର ପକାଇବା ଏହି ରିପୋର୍ଟ ଉପରେ।
ବିଜୁ ପଟ୍ଟନାୟକ କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର। ହେଲେ ଓଡ଼ିଶାରେ ସେ ଗୋଟିଏ ନାମରେ ବେଶ୍ ପରିଚିତ, ବିଜୁବାବୁ। ବୀର ପ୍ରସବିନୀ, ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକ। ଖାଲି ଓଡ଼ିଶାରେ ନୁହେଁ, ଭାରତୀୟ ଜାତୀୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ। ହେଲେ ତାଙ୍କ ନାମରେ ରହିଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବାକୁ ନେଇ ଗତକାଲିର ଚର୍ଚ୍ଚା ଓଡ଼ିଶା ଜନତାକୁ ଦୋହଲାଇ ଦେଇଥିଲା।
ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ସାରା ଓଡ଼ିଶା କାହିଁକି, ଭାରତର ଟେକ ରଖିବା ପାଇଁ ବିଗତ ଦିନରେ ନେହେରୁଙ୍କ ନିର୍ଦ୍ଦେଶରେ ସେ ଯାଇଥିଲେ, ଇଣ୍ଡୋନେସିଆ ଯାଇଥିଲେ, ରୁଷ ସମ୍ମାନ ପାଇଛନ୍ତି, ଭୂମିପୁତ୍ର ସମ୍ମାନ ପାଇଛନ୍ତି। ଏମିତି ପ୍ରାୟ କେହି ଆମର ଓଡ଼ିଶାରେ ନେତା ନାହାନ୍ତି ଯେ ଏଇ ପ୍ରକାର ଦୁଇଟା ତିନିଟା ଦେଶର ସମ୍ମାନ ପାଇଛନ୍ତି।
ଯାହାଙ୍କର ମୃତ୍ୟୁରେ ଆପଣ ଜାଣିଥିବେ ଯେ ତିନୋଟି ଦେଶର ଜାତୀୟ ପତାକା ଢାଙ୍କି ଦିଆଯାଇଥିଲା। ଏଭଳି କୌଣସି ସମଗ୍ର ବିଶ୍ୱର କୌଣସି ବ୍ୟକ୍ତିତ୍ୱ ନାହାନ୍ତି ଯାହାଙ୍କ ମୃତ୍ୟୁରେ ତିନୋଟି ଜାତୀୟ ପତାକା, ମାନେ ତିନିଟା ଦେଶର ଜାତୀୟ ପତାକା ଢାଙ୍କି ଦିଆଯାଇଥିଲା। ଇଏ ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ଐତିହାସିକ ଯୁଗ ପୁରୁଷ, ଯେଉଁଟାକି ତାଙ୍କ ଭଳିଆ ମହାନ ପୁରୁଷ ଆଜିର ସମାଜରେ ମିଳିବା ବିରଳ। ଏବଂ ସବୁ କ୍ଷେତ୍ରରେ ଆପଣ ଦେଖିବେ ସେଭଳି ଦୁଃସାହସିକ ପଦକ୍ଷେପ ଗ୍ରହଣ କରିଥାନ୍ତି ଆଉ ଏଭଳି ଠୋ ଠା କଥାବାର୍ତ୍ତା କରନ୍ତି, ଯାହାକି ମାନେ ଆଜିର ସମାଜରେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ମିଳିବା କାଠିକର ପାଠ। ଏବଂ ବିଶେଷ କରି ସେ ଭାରତ ରତ୍ନ ପାଇବାକୁ ହକଦାର ଥିଲେ ମଧ୍ୟ ମାନେ ସରକାର ତାଙ୍କୁ ଏ ଦିଗରେ ବଞ୍ଚିତ କରିଛନ୍ତି।
ତେବେ ଏହି ଘଟଣାକୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ନାମରେ ଥିବା ବିଜୁ କ୍ରୀଡ଼ା ପୁରସ୍କାର ନାଁ ବଦଳିବ ନାହିଁ, ଯାହା ଅଛି ତାହା ରହିବ। ବିଜେପି ଦଳ ଓଡ଼ିଶାର ପ୍ରବାଦ ପୁରୁଷଙ୍କୁ ସମ୍ମାନ ଦେଇ ଆସିଛି।
ଗଣମାଧ୍ୟମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ ଏ ଗଣମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି। ଯେଉଁ ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ଜନତା ଖୁସି ଅଛନ୍ତି ବୋଲି କହିଛନ୍ତି।
ସିଏ ପ୍ରବାଦ ପୁରୁଷ, ତାଙ୍କ ସେ କାହା ସହିତ ବି ତୁଳନୀୟ ନୁହନ୍ତି। ସାହସିକତାରେ, ବୁଦ୍ଧିରେ, ବିଚକ୍ଷଣତାରେ, ବିକାଶ ଯୋଜନାରେ ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ତାଙ୍କୁ ଓଡ଼ିଶାରେ କେବଳ ନୁହଁ, ତାଙ୍କୁ ସମସ୍ତେ ଭାରତବର୍ଷରେ ବି ତାଙ୍କୁ ଭାରତ ରତ୍ନ ଉପାଧି ପାଇଁ ବି ଦାବି କରିଥିଲେ ପାର୍ଲାମେଣ୍ଟରେ। ସେ ଓଡ଼ିଶା ପୁତ୍ର ଭାବରେ ଓଡ଼ିଶାକୁ ବେଶୀ ଭଲ ପାଉଥିଲେ ଆଉ ଓଡ଼ିଶାବାସୀଙ୍କୁ ସେ ନିଜ ନିଜ ବୋଲି ଭାବୁଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ସେ ପାଇଁ ତାଙ୍କୁ ଶତ ଧନ୍ୟବାଦ ଦିଆଯାଉଛି। କାରଣ ସେ ଠିକ୍ ବିଜୁବାବୁଙ୍କୁ ଜାଣନ୍ତି ବୋଲି ଆଜି ଏଭଳି କିଛି ପରିବର୍ତ୍ତନ କରିଛନ୍ତି। କାଲି ଯେଉଁ ଗୁଜବ ଉଠିଲା, ଆମେ ସମସ୍ତେ ଅଶାନ୍ତି ହେଇଥିଲୁ। କାରଣ ସାରା ବିଶ୍ୱର ଯିଏ ନେତା, ଯିଏ ଇଣ୍ଡୋନେସିଆଠୁ ବି ସମ୍ମାନ ପାଇଛନ୍ତି, ଯାହାଙ୍କ ପାଇଁ ଆଜି ସାରା ଜଗତ ସ୍ତବ୍ଧ, ବୀରପୁରୁଷ, ପ୍ରବାଦ ପୁରୁଷ, ତାଙ୍କ ନାଁ, ତାଙ୍କ କ୍ରୀଡ଼ା, ତାଙ୍କ ନାଁରେ ଥିବା କ୍ରୀଡ଼ା ବିଭାଗକୁ ଉଠେଇବାକୁ ଯେଉଁ ଯୋଜନା କାଲି ହେଇଥିଲା, ବାସ୍ତବିକ ଦୁଃଖଦ ଥିଲା। ଆଜି ବହୁତ ସୁଖ, ଆମେ ଆନନ୍ଦିତ ହେଉଛୁ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।